ନୂତନାମ୍ବୁ ଧର ଚାରୁ ମୂର୍ତ୍ତି ହେ କୁନ୍ତି ପଞ୍ଚ ତନୟ ବହନ୍ତ, ହେ ବିପ୍ରଦାମ ଦରମୁକ୍ତିଦାତା ନିରାଶ୍ରୟ ମାଂ ଜଗଦୀଶ ରକ୍ଷିୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷିୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷିୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି, ଜଗଦାନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁ, ବଡ ଭାଇ ବଡ ଠାକୁର ରଜତ ଗିରିନ୍ଦିବ ଧ୍ୟାନ ଗମ୍ଭୀର ମୂର୍ତ୍ତି ବଳଦେବ, କାମ୍ପିଲ୍ୟ ବାସିନୀ କ୍ରୀଡ଼ା କୌତୂହଳ ପ୍ରିୟା ମା ସୁଭଦ୍ରିକା, ବୈଷ୍ଣବାସ୍ତ୍ର ଦିବାରାତ୍ରି ଚକ୍ରବତ ପରିବର୍ତ୍ତନର ପ୍ରତୀକ ଚକ୍ରରାଜ ସୁଦର୍ଶନ, ମା ଭୂଦେବୀ ଶ୍ରୀଦେବୀ, ସପ୍ତାବରଣ ସ୍ଥିତ ମାଧବ, ଏ ସମସ୍ତଙ୍କ ଚରଣାରବିନ୍ଦରେ ପ୍ରଣାମ ସହ ଆଜିର ଏଇ ତଦ୍ବିତି ସମ୍ଭାଷ ଯାହା ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ପ୍ରଭୁଙ୍କର ନିର୍ଦ୍ଦେଶରେ ଏକ ବିପରୀତ ପରିସ୍ଥିତିରେ ଆରମ୍ଭ ହୋଇଥିଲେ, ସେଇ କାର୍ଯ୍ୟକ୍ରମର ସଞ୍ଚାଳକ ପୂଜ୍ୟ ଦଳପତି ମହୋଦୟ, ସମ୍ପାଦକ ମହୋଦୟ, ସାଧାରଣ ସମ୍ପାଦକ ସଂଯୋଜକ ଭାଇ ତଥା ହରିରସ କଥା ପିପାସୁ ଭାଇମାନେ, ମା ମାନେ, ସମସ୍ତଙ୍କ ଚରଣାରବିନ୍ଦରେ ସକଳ ଘଟେ ନାରାୟଣ ନ୍ୟାୟରେ ପ୍ରଣାମ। ଆଜି ଆମେ ଯୋଉ ପ୍ରସଙ୍ଗ ରଖିଛେ ତଦ୍ବିତି ସମ୍ଭାଷା ଛାନ୍ଦୋଗ୍ୟ ଉପନିଷଦ, ଜଣେ ଋଷି ଥିଲେ ଅରୁଣ ଋଷି, ତାଙ୍କ ପୁଅ ଉଦ୍ଦାଳକ, ଉଦ୍ଦାଳକଙ୍କର ପୁଅ ହଉଛନ୍ତି ଶ୍ୱେତକେତୁ। ଏଇ ଶ୍ୱେତକେତୁ ଏବଂ ଉଦ୍ଦାଳକଙ୍କୁ ନେଇକି କଥା। ଯେତେବେଳେ ତାଙ୍କୁ 12 ବର୍ଷ ହେଲା ଶ୍ୱେତକେତୁଙ୍କୁ, ସେତେବେଳେ ଉଦ୍ଦାଳକ ମୁନି ଚିନ୍ତା କଲେ ଏବେ ପୁତ୍ରଙ୍କୁ ଯାଇ କୌଣସି ଯୋଗ୍ୟ ଗୁରୁଙ୍କ ପାଖରୁ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ଏଇ ବେଦାଦି ଶାସ୍ତ୍ର ଅଧ୍ୟୟନ କରିବା ଉଚିତ। ତେଣୁ ପୁଅଙ୍କୁ ଯୋଗ୍ୟ ଗୁରୁଙ୍କ ପାଖକୁ ପଠେଇବାର ବ୍ୟବସ୍ଥା କଲେ। ପୁଅ ଗଲେ ଜ୍ଞାନ ଅର୍ଜନ କରିବା ପାଇଁ। 12 ବର୍ଷ କାଳ ପାଠ ଶିଖି ସାରିଲା ପରେ 24 ବର୍ଷରେ ଶ୍ୱେତକେତୁ ଫେରିଲେ। ପିତାଙ୍କ ପାଖକୁ ଫେରିଛନ୍ତି। ପିତା ଲକ୍ଷ୍ୟ କରୁଛନ୍ତି ପୁତ୍ରକୁ, କିନ୍ତୁ ପୁତ୍ରର ଗତିବିଧି ଦେଖି ପିତାଙ୍କୁ ଟିକେ ଅଲଗା ଲାଗିଲା। ସାଧାରଣତଃ ଶାସ୍ତ୍ର ଜ୍ଞାନ ଅର୍ଜନ କଲା ପରେ ମଣିଷ ଭିତରେ ଯୋଉ ବିନୟ ଭାବ ଆସେ, ବିଦ୍ୟା ବିନୟ ସମ୍ପନ୍ନ, ସେଇ ବିନୟ ଭାବ ପୁଅ ଭିତରେ ସେ ଦେଖିବାକୁ ପାଇଲେ ନାହିଁ। ଡାକିକି ପଚାରିଲେ, ବାବୁରେ, ଆଉ ତୋର ବେଦ ପାଠ କରିବାର ଅଛି କି ନା ଏବେ ବିବାହର ବ୍ୟବସ୍ଥା କରିବା, ସଂସାର କରିବାର ବ୍ୟବସ୍ଥା କରିବା? ଇଏ ପିତାଙ୍କର ପ୍ରଶ୍ନ ଶୁଣି ଟିକେ ତିର୍ଯକ ହସ ବାହାରିଲା ଶ୍ୱେତକେତୁଙ୍କ ଓଠରୁ। ସେ କହିଲେ, ବାବା, ଥରେ ରାଜା ଜନକଙ୍କର ସଭାରେ ମୁଁ ତର୍କରେ ଜିତିଯାଏ, ତାପରେ ତମେ ଯାହା କହିବ ମୁଁ ସେୟା କରିବି। ଯଦି ଆମେ କହିବା ପିଲାକୁ ଆମେ ପାଠ ଇଞ୍ଜିନିୟରିଂ ପଢେଇବା ପାଇଁ ଛାଡିଛନ୍ତି, ସେ କି କୌଣସି ଗୋଟେ ସ୍ୱତନ୍ତ୍ର ଜ୍ଞାନ ହାସଲ କରିବା ପାଇଁ ପଠେଇଛନ୍ତି, ତାକୁ ବାପା ପଚାରିବେ, ବାବା ତୋର ତ ପାଠ ପଢା ସରିଗଲା, ଏବେ କଣ କରିବା, ବାହାଘର ଫାଘର ପାଇଁ ଚିନ୍ତା କରିବା। ପୁଅ କହିବ, ରହ, ଥରେ ଆଇଏଏସ୍ ଟା ବାଜିଯାଉ, ତାପରେ ଯାହା କହିବ କରିବା। ତ ଏଥିରେ ପୁଅର ତାର ଜ୍ଞାନ ଉପରେ ଦଖଲ ଅଧିକ ଅଛି ନା ତା ଭିତରେ ଜ୍ଞାନ ଜନିତ ଅହଙ୍କାର ଅଛି, ଏ ଦିଟା ଯାକ ଶଙ୍କାରେ ଆସିଯାଏ। ସାଧାରଣତଃ ପିତାଙ୍କ ଆଗରେ ଯଦି ପୁଅଟିଏ ଏମିତି ଉତ୍ତର ଦବ, ନିଶ୍ଚିତ ଭାବରେ ଏହା ଅହଙ୍କାରର ପ୍ରତୀକ ହବ। ତେଣୁ ବାପାଙ୍କୁ ଲାଗିଲା ପୁଅ ଅହଙ୍କାରୀ ହେଇଯାଇଛି। ତେଣୁ ତାକୁ କହିଲେ, ବାବୁ, ଯଦି ତୋର ଆଉ ବେଦ ଜ୍ଞାନ କରିବାର ଆବଶ୍ୟକତା ନାହିଁ, ମୁଁ ତତେ କେତେଟା କଥା ପଚାରିବି, କହିବୁ? ବାପା କହିଲେ, କଣ କୁହ, ପଚାର। କହିଲେ, ଏମିତି କିଛି ତୁ ଜ୍ଞାନ ଅର୍ଜନ କରିଛୁ ଯାହାଦ୍ୱାରା ସଂସାରରେ ଯେତେ ଅଜ୍ଞାତ କଥା ଅଛି ସେ ବିଷୟରେ ତୁ ଉତ୍ତର ଦେଇପାରିବୁ? ଭୟ କଣ, ଭୟ କାହିଁକି ଉପୁଜେ, ଏ ବିଷୟରେ ତୁ କହିପାରିବୁ କି? ପୁଅ କହିଲା, ଆରେ ଏମିତି କଣ ବିଦ୍ୟା ଅଛି ଯୋଉଟା କି ମୁଁ ନ ଜାଣିଥିଲେ ମଧ୍ୟ ସବୁ ଯାକ ଏଇ ମୁଁ ଯାହା ବିଦ୍ୟା ହାସଲ କରିଛି ସେଇଥିରୁ ସବୁ କିଛିର ଉତ୍ତର ସମ୍ଭବ ହବ କି? ବାପା ଏମିତି କାହିଁକି ପଚାରିଲେ? ସେ କହିଲେ, ନା ବାପା, ମୁଁ ତ ସେମିତି କିଛି ପାଠ ପଢିନି ଯୋଉଥିରେ କି ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବି। ବୋଧହୁଏ ମୋ ଗୁରୁଙ୍କୁ ଜଣା ନଥିବ, ସେ ସେଇଥିପାଇଁ ଉତ୍ତର ଦେଇ ମତେ ଶିଖେଇ ନାହାନ୍ତି। ଯେତେବେଳେ ମଣିଷ ଅହଙ୍କାରୀ ହେଇଯାଏ, ସେତେବେଳେ ସେ ତାଙ୍କ ଗୁରୁଙ୍କ ଉପରେ ମଧ୍ୟ ସନ୍ଦେହ କରେ।
ତାଙ୍କର ଜ୍ଞାନ ଉପରେ ଯୋଉ ଶାସ୍ତ୍ରର ମାଧ୍ୟମ କରିଛି, ଯୋଉ ମାର୍ଗକୁ ଆଶ୍ରୟ କରିଛି, ତାକୁ ମଧ୍ୟ ସଂଶୟ ସନ୍ଦେହ ଭିତରେ ମଣିଷ ଦେଖେ। ଇଏ ହଉଛି ଆମର ନିଷ୍ଠାର ଅଭାବ, ବିଶ୍ୱାସ ଆସ୍ଥାର ଅଭାବର ପରିଣାମ ତାହା ହିଁ ହେଲା। ତ ବାପା ଡାକିଲେ, କହିଲେ ସେ ଉତ୍ତର ତୋ ପାଖରେ ନାହିଁ? କହିଲେ ନା ବାପା, ଇଏ ପ୍ରଶ୍ନ ତ ମୁଁ ଠିକ ସେ ବୁଝିପାରୁନାହିଁ। ଅଜ୍ଞାତ ବସ୍ତୁକୁ ଜାଣିବା ଇଏ କେମିତି କଥା ହେଇପାରେ? ତାଙ୍କୁ ଶ୍ୱେତକେତୁଙ୍କୁ ପିତା ଉଦ୍ଦାଳକ ସେ ଗଛ ମୂଳକୁ ନେଇକି ଗଲେ। ସେ ଗଛ ମୂଳର କିଛି ମାଟିକୁ ଉଠେଇଲେ, ସେ ମାଟିକୁ ହାତରେ ଚକଟିକି ଦେଖେଇଲେ। କହିଲେ ବାବା, ଏଇ ମାଟିର ତତ୍ତ୍ୱକୁ ଯଦି ତୁ ଜାଣିପାରିବୁ, ଏ ମାଟି କୋଉଥିରେ ତିଆରି ହେଇଛି, ମାଟିର ଧର୍ମ କଣ, ଆର କୋଉ ପ୍ରକାର ପ୍ରକ୍ରିୟା, କ୍ୱାଲିଟି ଯାହାକୁ ଆମେ କହନ୍ତି, ତାହେଲେ ଏ ମାଟିରେ ତିଆରି ହେଇଥିବା ଯେତେ ପ୍ରକାର ମାଟି ପାତ୍ର ଏ ସବୁ ବିଷୟରେ ତୁ କହିଦେଇ ପାରିବୁ। ହୁଏତ ମାଟି ପାତ୍ର ଗୋଟେ ଥାଳି ପରିକା ହେଇପାରେ, ପଲମ ହେଇପାରେ ବା ଗାଙ୍ଗୁଲା ହେଇପାରେ, କୌଣସି କୁଡୁଆ ହେଇପାରେ, କିନ୍ତୁ ତମକୁ ଯଦି ବସ୍ତୁର ବିଭିନ୍ନ ପରିଚୟ ଥାଇପାରେ, ବସ୍ତୁର ଆକୃତି ପ୍ରକୃତି ଅଲଗା ହେଇପାରେ, କିନ୍ତୁ ସେ ବସ୍ତୁ ଯେଉଁଥିରୁ ତିଆରି ହେଇଛନ୍ତି ଯଦି ତାର ମୌଳିକ ଗୁଣ ବିଷୟରେ ତମର ଜଣା ଅଛି, ଧାରଣା ଅଛି, ଜ୍ଞାନ ଅଛି, ତାହେଲେ ତମେ ସେ ବସ୍ତୁ ଭିତରେ ମଧ୍ୟ ଜ୍ଞାନ ଅର୍ଜନ କରିପାରିବ। ଏଥର ପିତାଙ୍କର କଥା ତାଙ୍କ ମନକୁ କିଛିଟା ପାଇଲା, ସେ ଧୀରେ ଧୀରେ ଚିନ୍ତା କରିବା ଆରମ୍ଭ କଲେ। କହିଲେ ଦେଖ, ଯଦି ସେମିତି ସୁନାରେ ତିଆରି ଜିନିଷଟେ କୌଣସି ଧାତୁରେ ଯଦି ସୁନାର ଗୁଣ ତମକୁ ଜଣା ଅଛି, ସୁନାର ବିଭିନ୍ନ ଅଳଙ୍କାର ସେ କାନ ପାଇଁ ହଉ, ହାତ ପାଇଁ ହଉ, ନାକ ପାଇଁ, ପାଟି ଇଏ କଣ୍ଠ ପାଇଁ ହଉ, ତାକୁ ଜାଣିବାର କିଛି ଅସୁବିଧା ନାହିଁ। ତେଣୁ ତାହା ହିଁ ହଉଛି ବାସ୍ତବ ଜ୍ଞାନ, ଯୋଉଥିରେ ବ୍ରହ୍ମଙ୍କ ବିଷୟରେ ଯଦି ତମର ଧାରଣା ଆସେ, ତତ୍ତ୍ୱ ବିଷୟରେ ଧାରଣା ଆସେ, ତାହେଲେ ସମସ୍ତ କଥା, ଜାଗତିକ ସମସ୍ତ ପ୍ରଶ୍ନର ସମାଧାନ ତମକୁ ମିଳିଯାଇପାରିବ। ସେଇଠି ଗୋଟିଏ କଥା ଆସିଲା ଯାହା ପିତା ତାଙ୍କୁ କହିଲେ, ତାହା ହଉଛି ତତ୍ତ୍ୱମସି, ତତ୍ତ୍ୱମ ଅସି, ଅର୍ଥାତ୍ ଯାହାକୁ ଆମେ ଯଦି ଇଂରାଜୀ ଭାଷାରେ କହିବା ଦ୍ୟାଟ ଦୋ ଆର୍ଟ, ତୁମେ ସେହି ଯାହା ତୁମେ ଖୋଜୁଛ। ସେଇ ତତ୍ତ୍ୱର କଥା ବା ତତର କଥା, ସେଇଠୁ ହିଁ ଆମକୁ ଗୋଟେ ସୁନ୍ଦର ଶବ୍ଦ ଆସିଲେ ତଦ୍ବିଦ ସମ୍ଭାଷ। ତତ୍ତ୍ୱ, ଯୋଉଠି ତତ୍ତ୍ୱର କଥା ଆସେ, ବିଦ କହିଲେ ବିଦ୍ୱାନ ମାନେ, ଯୋଉଠି ସେଇ ତତ୍ତ୍ୱକୁ ଜାଣିଥିବା ତତ୍ତ୍ୱବିଦ ବା ତଦ୍ବିଦ ମାନଙ୍କର ସମ୍ଭାଷା ହୁଏ, ଯୋଉଠି ଜ୍ଞାନୀ ମାନଙ୍କୁ କୁହାଯାଉଥାଏ ଆଉ ଜ୍ଞାନୀ ମାନେ କହୁଥାନ୍ତି, ତାହେଲେ ସେମିତି ଏକ କଥା, ତାହା ହଉଛି ତଦ୍ବିଦ ସମ୍ଭାଷା। ଏଠି ଜ୍ଞାନ କହିଲେ ଶାସ୍ତ୍ରଗତ ପୁସ୍ତକଗତ ଜ୍ଞାନ କେବଳ ନୁହେଁ, ଆମେ ଯାହା ବୁଝିଛେ, ଯାହା ଆଚରଣ କରୁଛେ, ସେଇ ପ୍ରକାର ଜ୍ଞାନର ବିଚାର ହଉଛି। ଆମେ ଆଜିକାଲି କର୍ଣ୍ଣକୁ ଭଲ ଲାଗିଲା ଭଳିଆ କଥା ଶୁଣୁଛେ ବୋଲି ଆମ ଭିତରେ ତତ୍ତ୍ୱ ଜାଣିବା ପାଇଁ, ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ଆସିପାରୁନାହିଁ। ଆମେ ଯେତେ ଶାସ୍ତ୍ର ଯେତେ ଜ୍ଞାନର କଥା ବିଚାର କରିବା, ତାହା ହଉଛି ଠିକ ସେଇଆ। ଭାଗବତ କହନ୍ତି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗରୁ ତରି ଯାଆନ୍ତି। ତେଣୁ ଇଏ ତଦ୍ବିଦ ସମ୍ଭାଷା ହଉଛି ସେଇ ସିଦ୍ଧି ବିଦ୍ୟା, ସେଇ ଜ୍ଞାନ, ସେଇ ଆତ୍ମିକ ବିଦ୍ୟା, ସେଇ ବିଚାରଗତ ବିଦ୍ୟା, ତତ୍ତ୍ୱ, ଯାହା ଜଗତର କଲ୍ୟାଣ ପାଇଁ ଏବଂ ଆତ୍ମହିତାୟ, ନିଜର କଲ୍ୟାଣ ପାଇଁ, ଉଭୟ ପାଇଁ ଯୋଉ କଥା, ଯୋଉ ସମ୍ଭାଷଣ ହୁଏ, ଯୋଉ ବିଚାର ହୁଏ, ତାହା ହଉଛି ତଦ୍ବିଦ ସମ୍ଭାଷ। ଯାହା ଚାରଣ ମାନେ ମହାପ୍ରଭୁଙ୍କ ଇଚ୍ଛାରୁ ଯେତେବେଳେ ମହାମାରୀ କରୋନାର ଆକ୍ରାନ୍ତ ଥିଲା, ସଭା ସମିତି କରିବା କଷ୍ଟକର କଥା ଥିଲା, ଏମିତି ଏକ ପରିସ୍ଥିତିରେ ଆମେ ଆରମ୍ଭ କରିଛେ, ସମସ୍ତଙ୍କୁ ଜଣା ଅଛି। ସବୁ ଜାଗାରେ ଶାସ୍ତ୍ର ସେମିତି ଆରମ୍ଭ ହୋଇଛନ୍ତି। ଯଦି ଆପଣ ରାମାୟଣଙ୍କର କଥା ଦେଖିବେ, ମା ନିଷାଦ ପ୍ରତିଷ୍ଠାಂ ତ୍ୱାମ ଅଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନାଥ ଏକ ଅବଧି କାମ ମୋହିତମ। ସେଠି ଦେଖୁଛନ୍ତି ବାଲ୍ମୀକି ଋଷି ସ୍ନାନ ସାରିକି ଆସୁଛନ୍ତି, କପତ କପତି କ୍ରୌଞ୍ଚ ମିଥୁନ ଭିତରୁ ଜଣକୁ ସେ ବ୍ୟାଧ ବଦ୍ଧ କରିଦେଲା। କହିଲେ ଆରେ ସେ ଦି ଜଣ କେତେ ଖୁସିରେ ଥିଲେ, ତୁ ତାଙ୍କ ପରିବାର ସଂସାର ଭାଙ୍ଗିକି କିଛି ଠିକ କଲୁନି। ତାଙ୍କ ଭିତରେ ଗୋଟେ ବିରହ ଭାବ ଆସିଲା। ସେଇ ବିରହ ଭାବରୁ ରାମାୟଣଙ୍କର ସୃଷ୍ଟି ହେଲେ। ଯଦି ସେମିତି ଆମେ ଗୀତାଙ୍କର କଥା କହିବା, ସେଇ ବୈରାଗ୍ୟର କଥା, ଅର୍ଜୁନ ଯେତେବେଳେ ଦେଖିଲେ କୈମୟା ସହ ଯୋଦ୍ଧବ୍ୟ ଅସ୍ମିନ ରଣେ ସମୁଦ୍ୟମେ, ମୋ ସାଥିରେ କିଏ ଯୁଦ୍ଧ କରିବେ ଏଇ ଯୁଦ୍ଧ ଭୂମିରେ, ଟିକେ କୃଷ୍ଣ ନେଇକି ଯାଆନ୍ତୁ ରଥକୁ ମଝିକି, ମୁଁ ଦେଖେ। ଯେତେବେଳେ ଦେଖିଲେ ଶ୍ୟାଳା ସମ୍ବନ୍ଧୀନ ତଥା ଇଏ ପିତା ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି, ତାଙ୍କର ହାତରୁ ଖସିଗଲା। ଗାଣ୍ଡିବଂ ସଂସ୍ରତେ ହସ୍ତାତ୍ ତୋପଚୈବ ପରିଦହ୍ୟତି, ହାତ ଥରିଲା, କିଛି ଅବସ୍ଥାରେ ରହିପାରିଲେ ନାହିଁ, ଏମିତି ଅବସ୍ଥାରେ। ତେଣୁ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ବିପରୀତ ପରିସ୍ଥିତି ଆସେ, ସେତେବେଳେ ଭଗବାନଙ୍କ ପ୍ରତି ଆମର ଆସ୍ଥା ବଢିଯାଏ।
ବିଶ୍ୱାସ ବଢିଯାଏ, ନିଷ୍ଠା ବଢିଯାଏ, ମଣିଷ ଚିନ୍ତା କରେ। ମା କୁନ୍ତି ସେଇଥିପାଇଁ ମହାପ୍ରଭୁଙ୍କୁ ମାଗିଲେ, କହିଲେ ପ୍ରଭୁ ସବୁବେଳେ ମତେ ସେଇ ଦୁଃଖ ବଳୟରେ ହିଁ ରଖ, ଯେମିତି ସବୁବେଳେ ହେ କୃଷ୍ଣ ତମକୁ ମୁଁ ମନେ ପକଉଥିବି। ଏମିତି ଏକ ପରିସ୍ଥିତିରେ ତଦ୍ବିଧି ସମ୍ଭାଷା ମହାପ୍ରଭୁଙ୍କ କୃପାରୁ ଆମ ପାଖରେ ପହଞ୍ଚିଛନ୍ତି, ତାକୁ ଆମେ ସେଇ ବିଚାରରେ ବୁଝିବା, ଧ୍ୟାନରେ ବୁଝିବା। ତେବେ ଏହାର ଆବଶ୍ୟକତା କଣ, ସେ ପ୍ରସଙ୍ଗକୁ ଯିବା ବେଳେ କଥାଟିଏ ଆସେ। ଏଇ ଯୋଉ ଶ୍ରବଣର କଥା, ଅନୁଭବର କଥା ଯାହା କହୁଥିଲେ, ଆମେ ନବଦା ଭକ୍ତି କଥାକୁ ଯାଆନ୍ତି। ଶ୍ରୀମଦ ଭାଗବତରେ ପ୍ରହ୍ଲାଦଙ୍କ ପ୍ରସଙ୍ଗରେ ପିତା ପ୍ରହ୍ଲାଦଙ୍କୁ ବୁଝଉଛନ୍ତି, ପିତାଙ୍କୁ ପ୍ରହ୍ଲାଦ ବୁଝଉଛନ୍ତି ହିରଣ୍ୟକଶ୍ୟପଙ୍କୁ, ସପ୍ତମ ଅଧ୍ୟାୟ ପଞ୍ଚମ ସ୍କନ୍ଦ 23ତମ ଶ୍ଲୋକ, ଯାହା ଥିଲା ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟಂ ଆତ୍ମ ନିବେଦନಂ। ଯୋଉଠି ପ୍ରଥମ ଶବ୍ଦ ଥିଲା ଶ୍ରବଣ ଭକ୍ତି। ଆମେ ଶ୍ରୀମଦ ଭାଗବତର ଯୋଉ ପ୍ରଚାର କରୁଛେ, ଘରେ ଘରେ, ନିଜ ଭିତରେ, ନିଜ ପରିବାରରେ, ସମାଜରେ ଶ୍ରୀମଦ ଭାଗବତର ଆଚରଣ କରି ଆମେ ଆନନ୍ଦରେ ବଞ୍ଚିବା। କିନ୍ତୁ ଆମେ ତ ନିଜେ ପଢୁନେ, ନିଜେ ତାକୁ ଶୁଣୁନେ। ଆମେ ଆନ୍ତର୍ଜାତିକ ପରେ ସେ କଥାକୁ ବିଚାର କରିବା, ଆମ ଅନୁଷ୍ଠାନରେ କେତେ ଲୋକ ଅଛନ୍ତି, କେତିକି ଲୋକ ଆମେ ପ୍ରଭୁଙ୍କର କଥା ଶୁଣୁଛେ। ଏଥିରେ ପୁଣି ଆମେ ସ୍ୱୟଂ ଲେଖୁଛେ ଯେ ଜଗନ୍ନାଥଙ୍କର କୃପାରୁ, ଜଗନ୍ନାଥଙ୍କ ଇଚ୍ଛାରୁ ଦଳପତି ତାକୁ ନୋଟିସ ବା ଆମ ଆଗରେ ଖବର ଦଉଛନ୍ତି, ସମ୍ବାଦ ପ୍ରେରଣ କରୁଛନ୍ତି ଯେ ତମେ ମାନେ ଯୋଗ ଦିଅ। ତାମାନେ ଆମେ ପ୍ରଭୁଙ୍କୁ ମାନୁନେ, ଦଳପତିଙ୍କୁ ମଧ୍ୟ ମାନୁନେ। ଏଇ ଅବସ୍ଥାରେ ଆମେ ତଦ୍ବିଧି ସମ୍ଭାଷାକୁ ଦେଖୁଛେ, ତ ଆମେ ଜଗତକୁ କେମିତି, ନିଜକୁ କେମିତି ଦେଖିବା? ତ କଥାକୁ ଯିବା। ଶ୍ରୀମଦ ଭାଗବତ ଯୋଉ ପ୍ରହ୍ଲାଦଙ୍କର କଥା ଥିଲା, ଶ୍ରବଣ ଭକ୍ତିର କଥା। ପ୍ରହ୍ଲାଦଙ୍କୁ ପିତା ଷଣ୍ଢ ଅମର୍କ ଦୁଇ ଗୁରୁ ଯିଏ ହଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ତାଙ୍କ ପାଖକୁ ପ୍ରେରଣ କଲେ, ମାନେ ଭଲ ଇନଷ୍ଟିଟ୍ୟୁସନକୁ ପଠେଇଲେ ପାଠ ପଢିବା ପାଇଁ। ଯା ବାବା ଭଲ ପାଠ ପଢିକି ଆସେ। ସେ ସେଠି କିନ୍ତୁ ଗଲେ, ଗୁରୁ ଶିଖଉଛନ୍ତି କିଛି ଜ୍ଞାନ, ତାଙ୍କ ଭିତରୁ କିଛି ଆସୁଛି, ଯୋଉ ଅନୁଭବର କଥା ଚାରଣ ମାନେ କହନ୍ତି। ଦେଖନ୍ତୁ, ସିଏ ଯାହା ମାତୃ ଗର୍ଭରୁ ଶିକ୍ଷା କରିଥିଲେ, ମା ନାରଦଙ୍କ ଠାରୁ ଯାହା ଶିଖିଥିଲେ, ଯାହା ମାଙ୍କଠୁ ବୁଝିଛନ୍ତି, ମାଙ୍କ ବିଚାର ମାଙ୍କ ଆଚରଣ ଭିତରୁ ଯୋଉ କଥା ଆସିଛି, ସେଇ ରକ୍ତରୁ, ସେଇ ମାନେ ତାରି ଭିତରୁ ଜନ୍ମ ହେଇଥିବା ଛୁଆ, ମାଙ୍କ ସଂସ୍ପର୍ଶରେ ଆସିଥିବା ଛୁଆ ସେମିତି ଭାବରେ ଗଢା ହେଇଗଲା। ଯୋଉଥିପାଇଁ ସେ ପିଲାଙ୍କୁ ବୁଝେଇଲା, ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ହେଲେ ବେଳ ହୁଁ ଗୋବିନ୍ଦ ସୁମର। ଏଇ କଥା ଧୀରେ ଧୀରେ ଯେତେବେଳେ ଗୁରୁଙ୍କ କାନରେ ପହଞ୍ଚିଲା, ସିଏ ଦି ଜଣ ଜାଣିଲେ ଷଣ୍ଢ ଅମର୍କ ଆମ ମୁଣ୍ଡ ଗଲା। ଯାଇ ହିରଣ୍ୟକଶ୍ୟପଙ୍କ ପାଖରେ ପହଞ୍ଚିଲେ, କହିଲେ ମହାରାଜ, ଇଏ ପିଲା କାହିଁ କିଛି ଆମ କଥାରେ ଗଲା ଭଳିଆ ଜଣା ପଡୁନାହିଁ, ସିଏ କିଛି ଅଲଗା କଥା କହୁଛି, ନୂଆ କଥା କହୁଛି। ସେଠୁ ବାପା ତାଙ୍କୁ ଡାକିଲେ, ପ୍ରହ୍ଲାଦକୁ ଡାକିଲେ ରାଜଦରବାରକୁ, ତାଙ୍କୁ କୋଳରେ ବସେଇଲେ, ଆଉଁସିଲେ, କହିଲେ ତୁ ତ ବହୁତ ଜ୍ଞାନ ଅର୍ଜନ କରିଛୁ ପୁଅ, ଟିକେ କହିଲୁ ଉତ୍ତମ ବିଦ୍ୟା କଣ, କାହାକୁ ଉତ୍ତମ ବିଦ୍ୟା କୁହାଯାଏ? ହୁଏତ ରାଜା ଆଉ କିଛି ପଚାରିଥିଲେ, ପ୍ରହ୍ଲାଦ ଅନ୍ୟ କିଛି ଉତ୍ତର ଦେଇଥାନ୍ତେ। ଯେତେବେଳେ ଉତ୍ତମ ବିଦ୍ୟାର କଥା ଆସିଲା, ସେ ସେଇ କଥା କହିଲେ, ଉତ୍ତମ ବିଦ୍ୟା ବୋଲି ତାହା ଝିଣି ଖଣ୍ଡଇ ବିଷ୍ଣୁ ମାୟା। ଯୋଉଥିରେ ବିଷ୍ଣୁଙ୍କର ମାୟା ଖଣ୍ଡିତ ହୁଏ, ଇଏ ଯୋଉ ଜନ୍ମବତ ଇଏ ଚକ୍ରବତ ପରିବର୍ତ୍ତନ ଅଛି ସଂସାରରେ, ଜନ୍ମ ମୃତ୍ୟୁ ଚକ୍ରରୁ ଜୀବ ଯୋଉଥିରେ ଉଦ୍ଧାର ପାଇବ, ତାହା ହିଁ ହଉଛି ଉତ୍ତମ ବିଦ୍ୟା। ସେଥିର ବିଭାଗ, ମାଧ୍ୟମ ବା ମାର୍ଗର କଥା ଯେତେବେଳେ କହିଲେ, ସେତେବେଳେ ସେ କଥା ଆସିଲା ଶ୍ରବଣମ କୀର୍ତ୍ତନ ବିଷ୍ଣୁ। ପ୍ରଥମ କଥା ଯୋଉ ନବଦା ଭକ୍ତି, ନଅ ପ୍ରକାରର ଭକ୍ତି ପ୍ରକରଣଙ୍କର କଥା କହିଲେ, ନଅଟା ମାର୍ଗର କଥା, ପ୍ରଥମ ମାର୍ଗ ହେଲା ଶ୍ରବଣ। ଆଉ ଶ୍ରୀମଦ ଭାଗବତ ଶ୍ରବଣ ପରିକା ଶ୍ରବଣ ଶାସ୍ତ୍ର କିଛି ନାହିଁ। କାରଣ ପ୍ରଥମ ଅଧ୍ୟାୟରେ ବଡ ଦୃଢତାର ସହିତ ଶାସ୍ତ୍ର କହିଲେ, ଆମେ ତାକୁ ବିଶ୍ୱାସ କେତେ ରଖୁଛେ ଏବେ ବିଚାର କରିବାର କଥା। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। କହିଲେ ଶୁଣିଦେଲା ମାତ୍ରେ ମୋକ୍ଷ ପାଇଯିବ। ଶୁଣିଲେ ମୋକ୍ଷ ମିଳେ, ଖାଲି କଥାରେ ନୁହେଁ, ବାକ୍ୟରେ ନୁହେଁ, ପ୍ରମାଣ ସହ ଶ୍ରୀମଦ ଭାଗବତ କଥାକୁ ଦେଖେଇଛନ୍ତି। ତେଣୁ ଏଠି ଏଇ କଥା ପ୍ରହ୍ଲାଦ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ, ପ୍ରଥମ କଥା ହେଲା ଶ୍ରବଣ, ଯାହା ଶୁଣିବାର କଥା, ଚାରଣମାନଙ୍କ ପାଇଁ ତଦ୍ବିଧି ସମ୍ବାଦ ଶୁଣିବା ପାଇଁ ଆସିଛନ୍ତି, ସମ୍ଭାଷାର କଥା। ଆଉ ଦ୍ୱିତୀୟରେ ଯଦି ଗୁରୁ ଶିଖେଇଲେ ଅଲଗା ଜ୍ଞାନ, ତାହେଲେ ପ୍ରହ୍ଲାଦଙ୍କ ଭିତରେ ଇଏ ଯୋଉ ନବଦା ଭକ୍ତିର କଥା ଆସିଲା କୋଉଠୁ?
କାରଣ ମଣିଷ ଆଚରଣରୁ ଶିଖେ, ନିଜର ବିଚାରରୁ ଶିଖେ, ଅନୁଭବରୁ ଶିଖେ। ଇଏ ଯୋଉ ଜ୍ଞାନ, ଇଏ ହଉଛି ତାଙ୍କର ଅନୁଭବର ଜ୍ଞାନ। ସଂସାର ବିଷୟରେ ସେ ଯୋଉ ଜ୍ଞାନ ଅର୍ଜନ କରିଥିଲେ, ବାପାଙ୍କୁ ସେଇ କଥା କହିଲେ। କାରଣ ବିଦ୍ୟା ତ ସେଇଆ ନା, ସା ବିଦ୍ୟା ଯା ବିମୁକ୍ତଏ। ଯୋଉ ବିଦ୍ୟା ଆମକୁ ମୁକ୍ତି ଦେଇପାରେ ସେଇ ହଉଛି ବିଦ୍ୟା। ତା ବ୍ୟତୀତ ଅନ୍ୟ ଯେତେ ବିଦ୍ୟା, ଇଏ ସବୁ ଆମେ ଟଙ୍କା ପଇସା ଦେଇ ଯଦି କୌଣସି ପଣ୍ଡିତ ବିଦ୍ୱାନକୁ ଡାକିକି ଗୋଟେ ବଡ ଧର୍ମସଭା କରିଦବା, ତାହେଲେ ସେ ବିଦ୍ୟା ବା ସେ ଭକ୍ତି ବାସ୍ତବ ଭକ୍ତି ହବ ନାହିଁ, ତା ବ୍ୟଭିଚାରିଣୀ ଭକ୍ତି ହେଇଯିବ। ଆମେ ଭଗବାନଙ୍କ ପାଇଁ ଅନେକ ଅନୁଷ୍ଠାନ ଏମିତି କରୁଛେ, ଖାଲି ବାହାଦୁରୀ ଦେଖେଇବା ପାଇଁ ବଡ ବଡ ଲୋକଙ୍କୁ ଡାକି ବଡ ମଞ୍ଚ ତିଆରି କରି ମଧ୍ୟ କାର୍ଯ୍ୟ କରାଯାଉଛି। କିନ୍ତୁ ପ୍ରଭୁ ତାକୁ ହିଁ ବୁଝନ୍ତି, ହୃଦୟକୁ ଚିହ୍ନନ୍ତି, ଜ୍ଞାନକୁ ବୁଝନ୍ତି। ତେଣୁ ସେଇ କଥା ଆସିଲା ଯୋଉ କଥା ସତ୍ୟ ଯୁଗରେ ଏଇ ପ୍ରହ୍ଲାଦ ପିତା ହିରଣ୍ୟକଶ୍ୟପଙ୍କୁ ବୁଝେଇଲେ ଶ୍ରବଣ ଭକ୍ତିର କଥା ପ୍ରଥମ ଭକ୍ତି ଭାବରେ। ସେଇ କଥା ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ମା ଶବରୀଙ୍କୁ ମଧ୍ୟ ସେଇ ନବଧା ଭକ୍ତିର ଜ୍ଞାନ ଦେଲେ। ଖାଲି ଶବରୀଙ୍କୁ ନୁହଁ, ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମକୁ ଗଲେ, ବିଭିନ୍ନ ଆଶ୍ରମ ବୁଲି ବୁଲି ଯେତେବେଳେ ଚିତ୍ରକୂଟ ପରେ ବୁଲୁଛନ୍ତି, ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଲେ, ବାଲ୍ମୀକିଙ୍କୁ ସେଇ କଥା କହିଲେ, ଗୁରୁଦେବ ମତେ ଏମିତି କିଛି ଜାଗା ଦିଅନ୍ତୁ ଯୋଉ ଜାଗାରେ ମୁଁ ରହିବି। ବାଲ୍ମୀକି ହସିଲେ, କହିଲେ ଆପଣ କୋଉ ଜାଗାରେ ନାହାନ୍ତି ଯେ ଆପଣଙ୍କୁ ଜାଗା ଦେବି, ଆପଣ ରହିବେ? ଆପଣ ପରା ସମସ୍ତଙ୍କର ରୋମ ରୋମରେ ରମଣ କରୁଥିବା ଲୋକ, ପ୍ରତ୍ୟେକଟି ଇଏ ଅଣୁ ପରିମାଣରେ ଆପଣଙ୍କର ସ୍ଥାନ ଅଛି। ତେଣୁ ସିଏ ଯୋଉ ଜ୍ଞାନର କଥା, ଯୋଉ ଭକ୍ତିର କଥା କହିଛନ୍ତି, ସେଥିରେ ଦ୍ୱିତୀୟ ଭାବରେ ଶ୍ରବଣ ଭକ୍ତିକି ରଖିଲେ। ପ୍ରଥମ ଭଗତି ସଜନ କର ସଙ୍ଗା, ଦୁସରାରତି ମମ କଥା ପ୍ରସଙ୍ଗା। କହିଲେ ପ୍ରଥମ ଭକ୍ତି ହଉଛି ସତସଙ୍ଗ। ଏହା ମଧ୍ୟ ସେଇଆ, ଯୋଉଠି ସତ୍ ସତ୍ୟ ଚିଦାନନ୍ଦ ସଚ୍ଚିଦାନନ୍ଦଙ୍କର କଥା ଆଲୋଚନା ହଉଛି, ତା ତ ନିଶ୍ଚିତ ଦୁଇଟି କଥା କରୁଛେ, ସତସଙ୍ଗରେ ବସିବାର ପୁଣ୍ୟ ଅର୍ଜନ କରୁଛେ, ଆଭାସୀ କାର୍ଯ୍ୟକ୍ରମ ମାଧ୍ୟମରେ ହଉ ବରଂ, ତା ଛଡା ପ୍ରଭୁଙ୍କର କଥାରେ ରତି, ପ୍ରଭୁଙ୍କର କଥା ଶୁଣୁଛେ। ହରି କଥା ଶୁଣିବା ପାଇଁ ଆମେ ଦେଖିବା ଯେତେ ଭକ୍ତଙ୍କର ଚରିତ ଆମ ଶାସ୍ତ୍ର ମାନଙ୍କରେ, ପୁରାଣ ବା ଯୋଉଥିରେ ଆପଣ ଦେଖନ୍ତୁ, ଏଇ ନଅ ଭକ୍ତିର ବିଶେଷତ୍ୱ ତାଙ୍କରି ଭିତରେ ଅଛି। ପୃଥ୍ୱୀରାଜଙ୍କୁ ଯେତେବେଳେ ବର ଯଚା ଗଲା, ପୃଥ୍ୱୀରାଜ ସେଇ କଥା କହିଲେ, ମତେ 10 ସହସ୍ର କର୍ଣ୍ଣ ଦିଅ। ପୁଣି ପ୍ରଣବ ପୃଥ୍ୱୀରାଜ ଚରନା ପରାଗ ସୁନଇ ସହସ ଦଶ କାନା। କହିଲେ ପୃଥ୍ୱୀରାଜଙ୍କୁ ପ୍ରଣାମ, ତୁଳସୀ ଦାସ ଲେଖୁଛନ୍ତି, ପୃଥ୍ୱୀରାଜଙ୍କୁ ପ୍ରଣାମ କରୁଛି, ଯେମିତି ପର ନିନ୍ଦା ଶୁଣିବା ପାଇଁ ଲୋକମାନେ ହଜାରେ କାନ ନେଇଯାଉଛନ୍ତି, ସେ କିନ୍ତୁ ଭଗବାନଙ୍କର କଥା ଶୁଣିବା ପାଇଁ 10,000 କାନ ମାଗିଲେ, କେବଳ ଶ୍ରବଣ କରିବା ପାଇଁ। ଭାଗବତରେ ଆମେ ଯୋଉ କଥାର ବିଚାରକୁ ନଉଥିଲେ, କାରଣ ଏଇ କଥା କଥା ଭାବରେ ନୁହଁ, କାର୍ଯ୍ୟ ତ ମଧ୍ୟ ଦେଖାଦେଇଛି। ଶଙ୍କର ଭଗବାନ ଯେତେବେଳେ ତ୍ରିପୁରାସୁରଙ୍କୁ ବଦ୍ଧ କଲେ, ତ୍ରିପୁରାସୁରକୁ ବଦ୍ଧ କରି ସାରିଲା ପରେ ତା ସହିତ ଏତେ ମାତ୍ରାରେ ଯୁଦ୍ଧରେ ସଂଶ୍ଳିଷ୍ଟ ହେଇଗଲେ ଯେ ତାଙ୍କ ଭିତରେ କ୍ଲେଶ ଆସିଗଲା, ସେ ବଡ କ୍ଳାନ୍ତ ଓ ଅବସନ୍ନ ଅବସ୍ଥାରେ ଥିଲେ। ତ ମା ପାର୍ବତୀ ତାଙ୍କର ଗୁରୁ ନାରଦଜୀଙ୍କୁ ପଚାରିଲେ, କହିଲେ କଣ କଲେ ଇଏ ପ୍ରଭୁଙ୍କର ଅବସ୍ଥା ଫେରିବ? ଶଙ୍କରଜୀ ପୂର୍ବାବସ୍ଥା, ତାଙ୍କ ଭିତରୁ ମୁଖମଣ୍ଡଳରୁ ଯୋଉ ଜ୍ୟୋତି, ତାକୁ ନ ଦେଖିଲେ ମୁଁ କଣ ବଞ୍ଚି ପାରିବି, ରହିପାରିବି? ତା ପାଇଁ କିଛି ବ୍ୟବସ୍ଥା କରାଯାଉ। ଶଙ୍କର କହିଲେ କିଛି ଇଏ ନାରଦଜୀ କହିଲେ କିଛି ନାହିଁ, ତମେ ଗୋଟେ କାମ କର, ତାଙ୍କୁ ଭଗବାନଙ୍କର କଥା କହିବା ପାଇଁ କୁହ। କହିଲେ ତମେ ପ୍ରଭୁଙ୍କର କଥା କୁହ, ମୁଁ ଟିକେ ଶୁଣିବି। ତାଙ୍କୁ ଯେମିତି ହେଲେ ପ୍ରଭୁଙ୍କର କଥା କହିବା ବ୍ୟବସ୍ଥା କର। ତେଣୁ ମା ପାର୍ବତୀ ଶଙ୍କର ଭଗବାନଙ୍କୁ କହିଲେ ଭଗବାନଙ୍କର କଥା ଟିକେ କୁହ। ରାମଚରିତ ମାନସ ବା ସବୁ ଶାସ୍ତ୍ର ଗ୍ରନ୍ଥ ସେଇଠୁ ଆରମ୍ଭ ହୁଅନ୍ତି। ଶୁଣୁ ଶୁଭ କଥା ଭବାନୀ ରାମଚରିତ ମାନସ ବିମଲ, କହା ଭୂଷୁଣ୍ଡି ବଖାନି ସୁନା ବିହଗ ନାୟକ ଗରୁଡ଼। କହିଲେ ଶୁଣୁ ଶୁଭ କଥା ଭବାନୀ। ମା ପାର୍ବତୀଙ୍କୁ ସେ ଭଗବାନ ରାମଙ୍କର କଥା କହିବା ଆରମ୍ଭ କଲେ। ଯେତେବେଳେ କଥା କହିବା ଆରମ୍ଭ କରୁଛନ୍ତି, ତାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ଭାବରେ ପ୍ରେମରେ ସେ ଲୁହ ବହୁଛି। ମା କହିଲେ ଆରେ ନାରଦଜୀ ତ କହିଥିଲେ ରାମଙ୍କର କଥା କହିଲେ ତାଙ୍କ ଭିତରେ ଆଗ୍ରହ ଆସିବ, ଜ୍ୟୋତି ଆସିବ, ଇଏ ତ କାନ୍ଦିବା ଆରମ୍ଭ କରିଦେଲେଣି। କହିଲେ ପ୍ରଭୁ କଣ ହେଲା, ମୁଁ ତ ପ୍ରଭୁଙ୍କ କଥା ଶୁଣିବା ପାଇଁ କହିଛି, ଆପଣ କାନ୍ଦୁଛନ୍ତି କାହିଁକି? ସେ କହିଲେ ନାଇଁ ମୁଁ କାନ୍ଦୁନି।
ମୋ ଆଖିରେ ଏ ଲୁହ ଗୁଡା ସାଧାରଣତଃ ଲୁଣିଆ ନା, ସେ ଆଖିରୁ ସେ ଲୁଣ ତକ ବାହାର କରିଦଉଛି। ଯୋଉ ନେତ୍ରରେ ମୋ ପ୍ରଭୁ ଶ୍ରୀରାମ ବସିବେ, ମୋ ଭଗବାନ ବସିବେ, ସେ ଲୁଣିଆ ପାଣିରେ ଲୁଣ ଭିତରେ ରହିଲେ ତାଙ୍କୁ କଷ୍ଟ ହବନି? ସେଇଥିପାଇଁ ସେ ଲୁଣ ତକ ବାହାର କରିଦଉଛି। ସେତେବେଳେ ପ୍ରଭୁଙ୍କର କଥା ଭାବର ସହ ଶଙ୍କର ଭଗବାନ କହିଲେ, ଧୀରେ ଧୀରେ ମା ପାର୍ବତୀ ଦେଖିଲେ ଯେ ଶଙ୍କରଙ୍କ ଭିତରେ ମଧ୍ୟ ପୂର୍ବ ଜ୍ୟୋତି, ପୂର୍ବ ଦୀପ୍ତି ଫେରୁଛି। ପାର୍ବତୀ ହୁଅନ୍ତି ସୁଖୀ ମନେ ମନେ ଦେଖି, ଦିନୁ ଦିନ ସୁନ୍ଦର ଦିଶନ୍ତି ଦଶ ଆଖି। ଏକଥା କହିବାର ଉଦ୍ଦେଶ୍ୟ, ଭଗବାନଙ୍କର କଥା କହିଲେ ଆଉ ଭଗବାନଙ୍କର କଥା ଶୁଣିଲେ ନିଜ ଭିତରୁ କ୍ଳାନ୍ତି ଅପନୋଦନ ହେଇଯାଏ, ଦୁଃଖ ଦୂର ହେଇଯାଏ, କ୍ଲେଶ ଦୂର ହେଇଯାଏ। ଯୋଉ କଥା ପରୀକ୍ଷିତଙ୍କ ଭିତରେ ଆପଣ ଦେଖିବେ, ସବୁ ଶାସ୍ତ୍ରରେ, ଭାଗବତରେ ତ ସବୁ କଥା ସେଇ ଆସୁଛି। ଏ ପ୍ରଭୁଙ୍କର କଥା 7 ଦିନ ଶୁଣି ସାରିଲା ପରେ ସେ କହିଲେ, ଜଗତ ସଂହାରିଣୀ କ୍ଷୁଧା ମତେ ନ କର ଏଇ ବାଧା। କହିଲେ ସଂସାର ଯେତେ କଷ୍ଟ ମତେ କିଛି ଦୁଃଖ ଭଳିଆ ଲାଗୁନାହିଁ। ତେବେ କଥା ପ୍ରସଙ୍ଗକୁ ପୁଣି ମୂଳକୁ ଯିବା। ଯୋଉ କଥା ଭାଗବତ ପ୍ରମାଣ ଦେଇଛନ୍ତି, ଶ୍ରବଣ ମାତ୍ର ମୋକ୍ଷ ପାଇ, ଶୁଣିଲେ ମଧ୍ୟ ମୋକ୍ଷ ମିଳେ। ଏଇ କଥା ଆମେ ଯୋଉ ବିଭିନ୍ନ ପ୍ରସଙ୍ଗରେ ଭାଗବତରେ ଦେଖିବା ଯେ ଭାଗବତ ସପ୍ତାହ ଯେତେବେଳେ ପ୍ରଭୁଙ୍କର କଥାର ପ୍ରଚାର ଏତେ ମାତ୍ରାରେ ହେଇଗଲା, ତାକୁ ସପ୍ତାହ ମାଧ୍ୟମରେ ଯେତେବେଳେ କରାଗଲା, ସେତେବେଳେ ତିନୋଟି କଥା ଆସେ। ତିନିଟା ଜାଗାରେ ସପ୍ତାହ ହେଇଛି, ସେଇଠି ଯୋଉଠି ମୁକ୍ତି ସମସ୍ତଙ୍କୁ ମିଳିଛି, ତାହା ମଧ୍ୟ ଆମେ ସପ୍ତାହର କଥାରେ ଜାଣିପାରିବା। କେହି କେହି କହନ୍ତି ଏଇ ଯୋଉ ଶ୍ରୀମଦ ଭାଗବତ ସପ୍ତାହ ଭାଦ୍ର ଶୁକ୍ଳ ନବମୀରେ ଆରମ୍ଭ ହୋଇଥିଲା, ଯୋଉଠି ଶୁକଦେବ ଗୋସ୍ୱାମୀ ଗଙ୍ଗା କୂଳରେ 88,000 ଋଷିଙ୍କ ମେଳରେ ପରୀକ୍ଷିତଙ୍କୁ କହିଥିଲେ, ଆକୃଷ୍ଣ ନିର୍ଗମା ତ୍ରିଂଶତ ବର୍ଷାଧିକ ଗତେ କଳୌ ନବମୀ ତୋ ନଭସ୍ୟେ ଚ କଥାରମ୍ଭಂ ଶୁକୋ କରେତ୍। କହିଲେ ଶୁକଦେବ ଜୀ ଏଇ କଥା ପରୀକ୍ଷିତଙ୍କୁ କହିଥିଲେ ଯେ ଶୁକଦେବ ଯେତେବେଳେ ପରୀକ୍ଷିତଙ୍କୁ ଏଇ କଥା କହୁଛନ୍ତି, ସେତେବେଳେ ବଡ ସୁନ୍ଦର କଥା ଆସିଲା ଯେ ଏଇ ଭାଗବତ ଉପରେ ତାଙ୍କୁ ପଚାରିଲା, ଆଜ୍ଞା ଆପଣ କହୁଛନ୍ତି ଏଇ ଯୋଉ ଭାଗବତ ଶ୍ରବଣ କଲେ ଜୀବ ମୁକ୍ତ ହେଇଯିବ। ମୁନିମାନଙ୍କ ଭିତରେ ବି ସେଇ ଭାବନା, ପ୍ରଶ୍ନ ପଚାରି ପାରୁନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଶଙ୍କା ଅଛି। ରାଜା ପରୀକ୍ଷିତ ଏଡ଼େ ବଡ ଜ୍ଞାନୀ ଗୁଣୀ ରଜା, ଯେ ପ୍ରଜାବତ୍ସଳ ରାଜାଟା କଣ ଟିକେ ଭୁଲ କରିଦେଲା ଯୋଉଥିପାଇଁ ତାକୁ ଏତେ ବଡ ଅଭିଶାପଟି ହେଇଯାଇଛି, ତେଣୁ ଆମେ ଯେମିତି ହେଲେ ସମସ୍ତେ ମିଶିକି ତାକୁ ମୁକ୍ତ କରିଦେବା। ଏଇ ଭାବରେ ସମସ୍ତେ ଅଛନ୍ତି। ସମସ୍ତଙ୍କ ଭିତରେ ପରୀକ୍ଷିତଙ୍କ ପ୍ରତି ଅଫୁରନ୍ତ କୃପା, ଦୟା, କରୁଣା ମନକୁ ମନ ଗଳି ଆସୁଛି। ସମସ୍ତଙ୍କ ଭିତରେ ବିଚାର ବିମର୍ଶ ଚାଲିଛି, କେମିତି ପରୀକ୍ଷିତ ଏ 7 ଦିନକୁ ତାଙ୍କ ଜୀବନର ଶ୍ରେଷ୍ଠ ଭାବରେ କାର୍ଯ୍ୟରେ ଲଗେଇବେ। ତ ଏଇ ଜାଗାରେ ଶୁକଦେବଜୀ ଆସିକି ଭାଗବତକୁ ଏତେ ଦୃଢତାର ସହିତ କହୁଛନ୍ତି। ଯାଇଛନ୍ତି ସ୍ୱର୍ଗକୁ, ପଚାରିଲେ ମୋର ଆୟୁଷ ଆଉ କେତେ ଅଛି? ସେ କଲେ ବିଚାର କରିକି ଚିତ୍ରଗୁପ୍ତ ଗଣନା କଲେ, ଗୋଟିଏ ମୁହୂର୍ତ୍ତ ଅଛି। କହିଲେ ଗୋଟିଏ ମୁହୂର୍ତ୍ତ ଅଛି ଆୟୁଷ, ତାହେଲେ ଠିକ ଅଛି, ମତେ ଟିକେ ମୋ ମୂଳ ଜାଗାକୁ ନେଇଯା, ମୋ ଜନ୍ମ ମାଟିକୁ, ଏଇ ମର୍ତ୍ତ୍ୟକୁ ନେଇଯା। ସେଇଠି ସେ ଅନ୍ତେ ଗୋବିନ୍ଦ ସୁମରିଲା। ଶେଷରେ ସେ ଖାଲି ଗୋବିନ୍ଦଙ୍କର ନାଁ ନେଇଗଲେ, ମୁକ୍ତ ହେଇଗଲେ। କହିଲେ ଥରୁଟିଏ ଭଗବାନଙ୍କର ନାଁ ନେଇକି ସେ ମୁକ୍ତ ହେଇଛି, ଆଙ୍କ ପାଇଁ ତ 7 ଦିନ ସମୟ ଅଛି। ତ ଶୁକଦେବ ସେଇ କଥାକୁ, କଥାର ଭାଗବତ ପ୍ରତି ଆଗ୍ରହକୁ ଦୃଢ କରିବା ପାଇଁ, ବିଶ୍ୱାସକୁ ଦୃଢ କରିବା ପାଇଁ ଭାଗବତ ମାହାତ୍ମ୍ୟରେ ସେଇ କଥା ଲେଖା ହେଇଛି। ଥରେ ଦେବତା ମାନେ ଏଇ ଯୋଉ ଭାଗବତ ଶୁକଦେବ କହୁଛନ୍ତି, ପ୍ରଚାର କରୁଛନ୍ତି ବୁଲି ବୁଲି, ତାକୁ ଶୁଣିକି ଆସିକି ଶୁକଙ୍କ ପାଖରେ ପହଞ୍ଚିଲେ। କହିଲେ ଆମକୁ ତମ କଥାମୃତ ଦିଅ। ଏଇ ଯୋଉ ଭାଗବତର କଥାମୃତ, ସେଇ ଭାଗବତ କଥାମୃତ ଆମକୁ ଦିଅ, ଆମେ ତମକୁ ଅମୃତ ଦଉଛୁ, ତମେ ଅମୃତ ନିଅ। ଶାଳ ବ୍ୟାଳ ମୁଖ ଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ ଭାଗବତମ ଶାସ୍ତ୍ରମ କଳୌ କିରେଣ ଭାସିତମ। କହିଲେ କଳି ଯୁଗରେ କାଳ ରୂପୀ ସର୍ପ କବଳରେ ପଡିଥିବା ମଣିଷ ଭିତରୁ ଭୟ, ଯୋଉ ଭୟ ରହିଥାଏ, ସେଇ ଭୟକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିବା ପାଇଁ ଏ ଶ୍ରୀମଦ ଭାଗବତ ପ୍ରବଚନ ଶୁକଦେବଜୀ ଯୋଉ ଆରମ୍ଭ କରିଛନ୍ତି, ଆମେ ସେଇ କଥାମୃତକୁ ଚାହୁଁଛୁ। ଶୁକଦେବଜୀ ହସିଲେ, କହିଲେ ଇଏ କାଚ କିଏ, କାଞ୍ଚନ କିଏ, କୁଅ ସୁଧା କୁଅ କଥା। କହିଲେ କିଏ ସୁଧା କିଏ ଅମୃତ, ତେଣୁ ଇଏ ସବୁ କଥା ଇଏ ଦେବତା ମାନେ ଯାହା ମାଗୁଛନ୍ତି ପ୍ରକୃତରେ ଦେବା ଯୋଗ୍ୟ ନୁହଁ। ଆଉ ଇଏ କଥାର ମହତ୍ଵ ଏମାନେ ଯେ ବୁଝିବେ ତା ମଧ୍ୟ ମୁଁ ଅନୁଭବ କରିପାରୁନାହିଁ। କୁଅ ସ୍ୱଧା କୁଅ କଥା ଲୋକେ, କୁଅ କାଚ କୁଅ ମଣି ସମାନ ମଣି ମହାନମ। କହିଲେ କିଏ ଇଏ ଯୋଉ ମହାପ୍ରଭୁଙ୍କର କଥା କୋଉଠି, ଇଏ ଅମୃତ କୋଉଠି? ବ୍ରହ୍ମରାତ ବିଚାର୍ଯ୍ୟୋବଂ ତଦା ଦେବାଂଶ ହାସହ। କହିଲେ ଯୋଉ ଇଏ ଦେବତା ମାନେ ଯାହା ଚାହୁଁଛନ୍ତି ତାହା ନୁହଁ। ସେ ହସିକି ଉଡେଇ ଦେଲେ। କହିଲେ ନାଇଁ ନାଇଁ ନାଇଁ, ସେଇ ଅମୃତ ତମେ ଯୋଉ ଅମୃତ ଦଉଛ ତାକୁ।
ଯିଏ ପିଇବ ସିଏ କେବଳ ମୁକ୍ତ ହବ। କିନ୍ତୁ ଏଇ ଯୋଉ କଥାମୃତ ନା, ଇଏ କଥାମୃତ ଯିଏ ପାନ କରିବ, ଇଏ କଥା ଯିଏ କହୁଥିବ, ଯିଏ ଶୁଣୁଥିବ, ଯେତେ ଲୋକଙ୍କ ପାଖରେ ଏ କଥା ପହଞ୍ଚୁଥିବ, ସମସ୍ତେ ମୁକ୍ତ ହେଇଯିବେ। ପୁଅ କହିକି ତା ସାଥିରେ ଯେମିତି ଅଭିନୟ କରିବା କଥା, ମିଛରେ ତା ପୂର୍ବରୁ ଗର୍ଭବତୀ ଅଛନ୍ତି ବୋଲି ଦେଖଉଥିଲେ, ଏବେ ପୁଅ ଟିକେ ଦେଖେଇକି ସାଧୁଙ୍କୁ, ଇଏ ବ୍ରାହ୍ମଣଙ୍କୁ ବୁଝେଇଦେଲେ, ଆତ୍ମଦେବଙ୍କୁ, ଇଏ ହଉଛି ମୋରି ପୁଅ। ଠିକ ସେଇ ସମୟରେ ସେ ଗାଈଟି ଯେହେତୁ ସାଧୁଙ୍କର ନ ହିଁ ବୈଷ୍ଣବାନାଂ ବାଞ୍ଛା ବିଫଳା ଜାୟତେ, ବୈଷ୍ଣବ ମାନଙ୍କର ଇଚ୍ଛା, ବୈଷ୍ଣବ ମାନଙ୍କର ଆଶୀର୍ବାଦ କେବେ ବ୍ୟର୍ଥ ହୁଏ ନାହିଁ। ତେଣୁ ସେ ଫଳରୁ ମଧ୍ୟ ପିଲାଟିଏ ଜନ୍ମ ହେଲା, ଗାଈ ମଣିଷ ଛୁଆ ଜନ୍ମ କଲା। ଏକ ଦିବ୍ୟ ପୁରୁଷ କେବଳ ଗାଈଙ୍କ ଠାରୁ ଜନ୍ମ ହେଇଥିବାରୁ କାନ ଯୋଡ଼ିକ ଗାଈ କାନ ପଲି ଥିଲା, ତେଣୁ ତାର ନାଁ ଦିଆଗଲା ଗୋକର୍ଣ୍ଣ। ଗୋକର୍ଣ୍ଣ ସାଧୁ ସ୍ୱଭାବର ହେଇ ସାଧୁ ସନ୍ତଙ୍କ ପରି ଭଗବାନଙ୍କର କଥା ପ୍ରଭୁଙ୍କର କାର୍ଯ୍ୟରେ ଲୀନ ହେଲେ ଚାଲିଲେ। କିନ୍ତୁ ଏଇ ଧୁନ୍ଧୁକାରୀ ଇଏ ଧୀରେ ଧୀରେ ବଡ ହେଲା ପରେ ଏତେ ଦୁଷ୍ଟ ହେଲା, ନିଜର ମାକୁ ମାଡ଼ ଦବା, ବାପାଙ୍କୁ ମାଡ଼ ମାରିବା, ମାକୁ କହିଲା ତତେ ନିଆଁରେ ପୋଡ଼ିଦେବି, ଏମିତି କରି ତାଙ୍କୁ ଅନେକ କଷ୍ଟ ଦେବାକୁ ଲାଗିଲା। ଯାହା ଘରେ ଧନ ସମ୍ପତ୍ତି ଥିଲା ତାକୁ ସବୁ ଯାକ ନଷ୍ଟ କରିଦେଲା, ବ୍ୟର୍ଥ କରିଦେଲା, ଅନ୍ୟମାନଙ୍କ ଠାରୁ ଚୋରି ଚମାରି କଲା, ଇଏ ପରନାରୀ ବୃତ୍ତି ଭିତରେ ମଧ୍ୟ ଯୋଡି ହେଲା। ତେଣୁ ତା ଭିତରରେ ଏ ସ୍ୱଭାବକୁ ଦେଖିକି ତାଙ୍କର ମା ସିଏ କୂଅକୁ ଡେଇଁ ପଡିଲେ, ବାପା ଜଙ୍ଗଲକୁ ପଳେଇଗଲେ, କହିଲେ ଏମିତି ପୁଅ ଥାଇକି ମୁଁ ନିନ୍ଦିତ ହବା ଅପେକ୍ଷା ବରଂ ଜଙ୍ଗଲକୁ ପଳେଇ ଯିବି। ତ ଧୀରେ ଧୀରେ ସିଏ ଯେତେବେଳେ ଏକା ରହିଲା, ଆହୁରି ତା ଭିତରେ ସେ କୁପ୍ରଭାବ ବଢିଲା। 5 ଜଣ ବେଶ୍ୟା ନାରୀଙ୍କୁ ପାଖରେ ରଖେଇ ସେ ସେମିତି ଚୋରି ବୃତ୍ତି କରି ତାଙ୍କ ସହିତ ରହିଲା। ଯେତେବେଳେ ଗୁଡାଏ ଧନ ସମ୍ପତ୍ତି ଚୋରି କରିକି ଆଣିଲା, ସେତେବେଳେ ସେ ଦେଖିଲେ ଆରେ ଇଏ ଏତେ ଗୁଡେ ସମ୍ପତ୍ତି ରଖିଛି, ଆକୁ ଯଦି ଆମେ ନ ମାରି ଦଉ ତାହେଲେ ହୁଏତ ରଜା ହାତରେ ଧରା ପଡିବ, ସବୁ ଯାକ ସମ୍ପତ୍ତି ପଳେଇଯିବ। ଏ ପାଞ୍ଚ ହଉଛି ଯାହାକୁ ଆମେ ପାଞ୍ଚ ମନ ବା ପାଞ୍ଚ ଇନ୍ଦ୍ରିୟ କଥା ମଧ୍ୟ ବିଚାର କରିପାରନ୍ତି। ତାକୁ ଯଦି ସତ୍ ଭାବରେ ବ୍ୟବହାର ନ କରାଯାଏ ତାହେଲେ ତାହା ଆମକୁ ମଣିଷକୁ ନରକର ଦ୍ୱାରକୁ ନିଅନ୍ତି। ତେଣୁ ସେମାନେ କଣ କଲେ, ଲାଗି ପାତିକି ସମସ୍ତେ ତାକୁ ମାରିବାକୁ ଚେଷ୍ଟା କଲେ। ଦେଖିଲେ ଲୋକଟା ମରୁନି, ଏତେ ପାପ କରିଛି ମରୁନି, ତାକୁ ନିଆଁରେ ପକେଇଦେଲେ। ସେ ଛଟ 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 ହେଇ ମରିଗଲା। କିନ୍ତୁ ମରିଗଲା ପରେ ଧୁନ୍ଧୁକାରୀ ପ୍ରେତାତ୍ମା ହେଇଗଲା, ପ୍ରେତ ହେଇକି ବୁଲିଲା, ସେ ମୁକ୍ତ ହେଇପାରିଲା ନାହିଁ। କାରଣ ଜୀବର ଭଲ ମନ୍ଦ ମାଣି ମରଣ କାଳେ ତାହା ଜାଣି, ମଲା ବେଳେ ହିଁ ଜୀବର ଭଲ ମନ୍ଦ ଜଣା ପଡିଯାଏ। ତେଣୁ ସେ ଛଟପଟ ହଉଛି। ଏପଟେ ଶୁଣିଲେ ଗୋକର୍ଣ୍ଣ ଋଷି ଯେ ଭାଇ ତାର ମରିଯାଇଛି, ବିଭିନ୍ନ ତୀର୍ଥରେ ଗୟା ଗଙ୍ଗା ବିଭିନ୍ନ ଜାଗାରେ ପିଣ୍ଡଦାନ କଲେ, କରିକି ନିଜ ଘରକୁ ଫେରିଛନ୍ତି। ଟିକେ ନିଜର ଘରେ ଯୋଉ ବାରଣ୍ଡାରେ, ସେ ଘରେ ତ କେହି ରହୁନଥିଲେ, ବାରଣ୍ଡାରେ ଆସିକି ଟିକେ ଶୋଇ ପଡିଛନ୍ତି। ଦେଖିଲେ କେହି ଜଣେ ହାତୀ ରୂପରେ, ଘୋଡା ରୂପରେ, ବିଭିନ୍ନ ପ୍ରକାର ରୂପରେ ଆସି ତାକୁ ଭୟ ଦେଖେଇବାକୁ ଚେଷ୍ଟା କରୁଛି। ସେ ଜାଣିଲେ ନିଶ୍ଚିତ ଭାବରେ ଇଏ କେହି ଏକ ଅତୃପ୍ତ ଆତ୍ମା ହେଇପାରେ। ପଚାରିଲେ ତମେ କିଏ, କାହିଁକି ଏମିତି ଅଶରୀରରେ ବିଭିନ୍ନ ରୂପରେ ମୋ ଆଗରେ ଠିଆ ହଉଛ? ସେ କାନ୍ଦି ପକେଇଲେ। ସେଇମିତି ଅବସ୍ଥାରେ ସେ ପ୍ରେତ କାନ୍ଦିଲା, କହିଲା ମୁଁ ବହୁତ ପାପ କରିଛି ଭାଇ, ମୁଁ ହଉଛି ଧୁନ୍ଧୁକାରୀ। ନିଜର ଜୀବନ ବୃତ୍ତାନ୍ତ ସବୁ ଯାକ ଶୁଣେଇ କହିଲେ ମୋ ପାଇଁ କିଛି ବ୍ୟବସ୍ଥା କର, ମୁକ୍ତ କର। ତ ସେ ସେଇଠି ଭାଗବତଙ୍କର କଥା ଶୁଣେଇଲେ। ସେଇ ଭାଗବତ ଆଷାଢ ଶୁକ୍ଳ ନବମୀରେ ଗୋକର୍ଣ୍ଣ ଋଷି ଧୁନ୍ଧୁକାରୀକୁ କହିଲେ। ସେତେବେଳେ କଥା କହୁଛନ୍ତି, ସେଇ ପାଖରେ ସେ ଭଗବାନଙ୍କର କଥା ସତସଙ୍ଗ ଚାଲିଛି। ଗୋଟିଏ ବାଉଁଶ, 7 ଗଣ୍ଠି ବାଲା ବାଉଁଶ ଥିଲା, ସେ ବାଉଁଶ ଭିତରେ ପବନ ହେଇକି ତା ଭିତରେ ରହିଲେ। ପ୍ରତ୍ୟେକ ଦିନ କଥାରେ ଗୋଟିଏ ଗୋଟିଏ ଗଣ୍ଠି ଫୁଟିଲା। 7 ଗଣ୍ଠି ଫୁଟିଗଲା ପରେ ସେ ଏକ ଦିବ୍ୟ ପୁରୁଷ ପୁରାପୁରି ଯେମିତି ଦେବତା ମାନେ ରୂପ ଗ୍ରହଣ କରନ୍ତି ସେମିତି ସୁବର୍ଣ୍ଣ ମୁକୁଟ ପିନ୍ଧି ବେଶଭୂଷା ହେଇ ପ୍ରଣାମ କଲେ, ଭାଇ ଆପଣଙ୍କ କୃପାରୁ, ଆପଣଙ୍କ ଶ୍ରମରୁ, ଆପଣଙ୍କର ସାଧନରୁ ମତେ ଆଜି ଏଇ ଯୋଉ ମୁକ୍ତି ମିଳିଲା, ଏଇ ଯୋଉ ପ୍ରେତ ଜନ୍ମରୁ, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ସେମିତି ଭଗବାନଙ୍କ ସାଥିରେ ଯୋଡି ହେଇକି ରୁହ, ତମ ପ୍ରାର୍ଥନା କରୁଛି ତମ ପାଇଁ। ଏଇ କଥା କହିକି ସେ ଚାଲିଲେ। ତ ଶ୍ରୀମଦ ଭାଗବତ ଏଇ ଯୋଉ ପ୍ରମାଣ ଦେଇଛନ୍ତି, ଏଠି ପ୍ରେତ ମଧ୍ୟ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଇ ମୋକ୍ଷ ଦେବତା ମାନଙ୍କୁ ମିଳିଛି, ମୋକ୍ଷ ପ୍ରେତକୁ ମିଳିଛି, ଆଉ ମୁନି ଋଷି ସାଧାରଣ ଲୋକମାନଙ୍କୁ ମଧ୍ୟ ମୋକ୍ଷ ମିଳିଛି। ତୃତୀୟରେ ଯୋଉ ଭାଗବତ କଥା ପଦ୍ମପୁରାଣ କହୁଛନ୍ତି, କାର୍ତ୍ତିକ ଶୁକ୍ଳ ନବମୀରେ ସୁତ ଶୌନକଙ୍କ ଭିତରେ ଚାଲିଛି ସମ୍ବାଦ। ସୁତ ନୈମିଷାରଣ୍ୟରେ ଶୌନକାଦି ଋଷିମାନଙ୍କୁ କହୁଛନ୍ତି, ତସ୍ମାଦପି କଳୌ ପ୍ରାପ୍ତେ ତ୍ରିଂଶତ ବର୍ଷ ସତେ ସତି ଉଚୁରୁର୍ଜ୍ୟେ ସୀତା ପକ୍ଷିଏ ନବମ୍ୟାଂ ବ୍ରହ୍ମଣ ସୁତା। ହେଲେ କାର୍ତ୍ତିକ ଶୁକ୍ଳ ନବମୀ ତିନିଟା ଦିନର କଥା କୁହାଯାଏ। ତେବେ ଦିନ ଅପେକ୍ଷା ଏଇ କଥା କହିବାର ଉଦ୍ଦେଶ୍ୟ, ଯୋଉଠି ଦେବତା ମାନେ ଭାଗବତ କଥା ଶ୍ରବଣ କରି ମୁକ୍ତ ହବାର ବିଶ୍ୱାସ ରଖନ୍ତି, ଯୋଉଠି ପ୍ରେତ ସ୍ୱୟଂ ମୁକ୍ତ ହେଇଯାଆନ୍ତି। ଆଉ ଏଇ କଥା ମୁନି ଋଷିମାନଙ୍କ ଭିତରେ ମଧ୍ୟ ଶ୍ରବଣ ହୁଏ, ମୁନି ଋଷିମାନେ ମଧ୍ୟ ମୁକ୍ତ ହଉଛନ୍ତି। ତେଣୁ ଏମିତି ଏକ ଭାଗବତ ଯାହା ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। କହିଲେ ଭାଗବତ ଶୁଣିଲା ବାଲା, କହିଲା ବାଲା ଆଉ ପ୍ରଶ୍ନକର୍ତ୍ତା, ଇଏ ତିନି ଜଣ ଯାକ ମୁକ୍ତ କରିଦିଏ, ଜଣକୁ ନୁହେଁ। ତେଣୁ ଆମେ ଏମିତି ଏକ ଶାସ୍ତ୍ର ପ୍ରଭୁଙ୍କ ଆଶୀର୍ବାଦରୁ ପାଇଛେ, ଏମିତି ଏକ ଅନୁଷ୍ଠାନ ମହାପ୍ରଭୁଙ୍କ କୃପାରୁ ପାଇଛେ, ଆଉ ଏମିତି ଏକ କାର୍ଯ୍ୟକ୍ରମକୁ ପ୍ରଭୁଙ୍କ କୃପାରୁ ପାଇଛେ। ତାପରେ ମଧ୍ୟ ଆମ ଉପରେ ତାର ପ୍ରଭାବ ନାହିଁ ବା ଆମେ ତାକୁ ଠିକ ଭାବରେ ବୁଝୁନେ, ଶୁଣୁନେ, ଜାଣୁନେ। ମନନ କରିବା, ଆଚରଣ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ପ୍ରେରଣା ଦେବେ ଆଗକୁ ବଢିବା ପାଇଁ। ଆମ ଭିତରେ ଯୋଉ କାର୍ଯ୍ୟ ପାଇଁ ପ୍ରଭୁ ଏ ସଂକଳ୍ପ ଦେଇକି ତିଆରି କରିଛନ୍ତି, ସେ କାର୍ଯ୍ୟରେ ଆମ ଅଗ୍ରଗତି ହେବା ହେଲେ ଆମ ସଂଗଠନ ଦୃଢ ମଧ୍ୟ ହବ, ଆମ ବିଚାର ଦୃଢ ହବ, ଆଉ ଆମମାନଙ୍କ ଭିତରେ ସେଇ ନିର୍ଭୟ ଭାବ ଆସିବ। ତେଣୁ ଶ୍ରୀମଦ ଭାଗବତରେ ପ୍ରହ୍ଲାଦଙ୍କର ଚରିତ୍ରରେ ଯୋଉ କଥା ଆସେ, ସେଇ ବାକ୍ୟରୁ ବାଣୀକୁ ବିରାମ ଦେବି। ଯାହାର ବନ୍ଧୁ ପଦ୍ମନାଭ ତାହାକୁ କିୟ ବା ଦୁର୍ଲଭ। ବୋଲେ ଜଗତପତି ଜଗନ୍ନାଥଙ୍କର।